ରାଉରକେଲା ଅବକାରୀ ବିଭାଗ ତରଫନୁ ଦେଶୀ ମଦ ଜବତ କରାଯାଇଛି। 350 ଲିଟର ଦେଶୀ ମଦ ଜବତ କରୁଥିବା ବେଲେ ଜଣକୁ ଗିରଫ କରାଯାଇଛି। ତ କାଣା ରହିଲା ଘଟଣା ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ତ ରେଗୁଲାର ପେଟ୍ରୋଲିଂ କରୁଛୁ। ଆଜି ବି ଭୋର 4ଟା 5ଟାରୁ ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଖବର ଆସିଲା ଗୋଟେ କାର୍, ଯେଉଁଟାକି ଅଲ୍ଟୋରେ ଗାଡ଼ି ନମ୍ବର OR 14 G 6128, Alto Maruti Suzuki, ଏଇଥିରେ ମହୁଲି ମଦ ଯେଉଁଟାକି ମନୋହରପୁର ଦେଇ ମନୋହରପୁର ଜରାଇକେଲାରୁ ରାଉରକେଲାକୁ ଆସୁଥିଲା। ତାପରେ ଆମେ ଖବର ପାଇକି ଆମେ ରାସ୍ତାରେ ଛକିଥିଲୁ, ଯେଉଁଟାକି ଆମର ମୋବାଇଲ ୟୁନିଟ୍ ରେଞ୍ଜ ଷ୍ଟାଫ୍ ଏବଂ ୟୁନିଟ୍ 2 ଷ୍ଟାଫ୍। ତାପରେ ତାକୁ ଫଲୋଅପ୍ କରିକି ଯେତେବେଳେ ସେ ମାଲଗୋଦାମ ଭିତରେ ପଶିଲା, ତାକୁ ଗୋଟେ ଜାଗାରେ ଗାଡ଼ି ଲୁଚେଇକି ସେ ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ତାକୁ ଅଟକାଇକି ଆମର ଯେଉଁ ରାଜା ପାଣି ବୋଲିକି ଜଣେ ଆକ୍ୟୁଜ୍, ତାକୁ ଆରେଷ୍ଟ କରାଯାଇଛି ଏବଂ ଅଟୋରୁ, ଯେଉଁ ଅଟୋ ନୁହଁ, ଯେଉଁ କାର୍ରୁ 350 ଲିଟର ମହୁଲି ମଦ ବି ଜବତ କରାଯାଇଛି ଅଲ୍ଟୋ କାର୍ରୁ। ସେଇଟା ଲିକର, ଯେଉଁଟାକି ମହୁଲି ମଦର ମୂଲ୍ୟ 70,000 ହେଇଯିବ ଏବଂ କାର୍ ସହିତ ତା'ର ମୂଲ୍ୟ 2,20,000 ଟଙ୍କା ହେଇଯିବ। ଆଗରୁ ତ ତା ନାଁରେ ଅପରାଧ ମାମଲା ହେଇଛି, ତାର ନାଁରେ ବହୁତ କେସ୍ ବି ହେଇଛି, ଯେଉଁଟାକି ସେ ଜରେଇକେଲା, ମନୋହରପୁର ଜରେଇକେଲାରୁ ଆଣିକି ମାଲଗୋଦାମ ଏରିଆରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଡିଷ୍ଟ୍ରିବ୍ୟୁଟ୍ କରୁଥିବା ସମୟରେ ତାକୁ ଆମେ ଆରେଷ୍ଟ କରିଛୁ।
ଦେଶୀ ମଦ ଯେନ୍ ଜବତ କରାଯାଇଛି, ଜଣକୁ ଗିରଫ କରାଯାଇଛି ଆର୍ ଗୋଟେ କାର୍କୁ ବି ଜବତ କରାଯାଇଛି। ସେ ମନୋହରପୁରନୁ ରାଉରକେଲାର ଗୋପବନ୍ଧୁ ପଲ୍ଲୀ ନଉଥିଲା ବୋଲି ଜଣାପଡ଼ିଛି। ଜୁହାର।